ବାଟରେ ଛାଟି ପିଟି ହେଲାଣି ବା।
ହଁ, ଯାଉଛି ଯାଉଛି।
ଆରେ ଜଲ୍ଦି ଆସ, କ୍ଷୀର ଦୁଲେ ଗାଁ ଲୋକ ନେବେ ନାହିଁ ପୁଣି।
ହଁ, ଯାଉ ଯାଉ ଯାଉଛି।
ଖାଲି ତ ଲେଟ୍ ଆଉ।
ସେ ବାଲ୍ଟିଟା ଧୋଉଛି ବା ବାଲ୍ଟି।
ହଁ, ଜଲ୍ଦି ଆସ ମ।
ଓ, ଆରେ କ୍ଷୀରଟା କାହିଁ କମ ହେଲା ବା?
ହଁ, ସକାଳୁ ଗାଡି ଛାଟି ପିଟି ହଉଛି।
ହଁ ବା, ଠିକ ତମରି ଭଳିଆ ଛାଟି ପିଟି ହଉଛି।
ମୁଁ କଣ ହଉଛି ବ?
ଆଉ କଣ?
ମୋ ବେଳାଟା ଖରାପ, ତମରି ଭଳିଆ ଲୋକ ହାତରେ ମୋ ପୁଅ ଛନ୍ଦି ଦେଇକି ଗଲେ ମତେ। ନହେଲେ ତମରି ଭଳିଆ ବୁଢା ଲୋକ କିଏ ରହିଥାନ୍ତା କହିଲ?
ଆଁ? ମୁଁ ବୁଢା?
ନା ନା, ବୁଢା ନୁହଁ ତମେ।
ବୁଢା। ହଁ, ଆସ ଆସ, ଇଆଡେ ଆସ।
କହିଲ ମୁଁ ବୁଢା।
ସେ କେଟିଲରେ ପୁରେଇ ଦେଇଛ?
ହଁ, ପୁରେଇ ଦେଇଛି।
ହଉ, କେଟିଲରେ ମୁଁ କେଟିଲ କର, ମୁଁ ଖାଲି ଟିକେ ସାର୍ଟଟା ପିନ୍ଧି ଯାଉଛି, ଜଲ୍ଦି ଯିବି ନହେଲେ ଆଉ।
ହଁ, ଜଲ୍ଦି ଯାଅ, ଜଲ୍ଦି ଯାଅ। ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କହିକି ନେଇକି ଆସିଲେ ମତେ, ଏଇଠି ମତେ ଏମିତି ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ଏଇଠି ଶୁଣ।
ହଁ।
ଆଇଲା ବେଳେ ମନେ ପକେଇ ଗାଈଙ୍କ ଦାନା ନେଇକି ଆସିବ।
ହଁ, ମୁଁ ଆଇଲା ବେଳେ ଗାଈଙ୍କ ଦାନାଟା ନେଇ ଆସିବି। ଗୋଟେ କାମ କର, ଯିଏ ସବୁ ଆସୁନାହାନ୍ତି କ୍ଷୀର ନେବା ପାଇଁ, ତାଙ୍କୁ କହିବ ସେ ମାସ ତ ପୁରିଗଲାଣି, କାଲି ସବୁ ପେମେଣ୍ଟ ଆଣି ନହେଲେ ଦେଇଦେବେ। ହଁ।
ହଁ, ମୁଁ ମୋର କହିବି, ତମେ ଯାଅ ତମ କାମରେ।
ହଉ।
ହ୍ୟାଲୋ ହ୍ୟାଲୋ, ମୁଁ ତାଙ୍କ ସହ ଠିଆ ହେଇକି ଏଠି କଥା ହଉଛି। ମୁଁ ଆସି ମୋ ପୁଅକୁ ଶୁଏଇକି ଆସିଛି। ମୁଁ ଯାଇ ଯେ ଦେଖେ କାଳେ ଉଠି ଯାଇଥିବ।
କୁଆଡ଼େ ଯାଉଛୁ କିରେ?
ହଁ ପୂର୍ଣ୍ଣ।
କୁଆଡ଼େ ଯାଉଛୁ?
ଏ କ୍ଷୀର ପାଇଁ ଯାଉଛି।
କାହା ଘରକୁ?
ଏ ଆକଳି ଘରକୁ ଯାଉଛି।
ତମେ ଦଶୀ ଗାଈ ନା ଦେଶୀ ଗାଈ?
ନା ରେ, ଦେଶୀ ନାଇଁ, ଦର୍ଶୀ ଗାଈ।
ହେ, ସେ କ୍ଷୀର ଗୁରା ପତଳା ହେଇଥିବ, କିଛି ହେଇଗଲା।
କାଇଁ, ତୁ କୋଉଠୁ ଆଣୁଛୁ କି?
ମୁଁ ନୀର ଗାଈ ଭାଉଜ ଆମର ଦଉଛନ୍ତି।
ଭାଉଜ କ୍ଷୀର ଦଉଛନ୍ତି?
ଭାଉଜ ନୁହଁ, ଭାଉଜ ଢାଳିକି ଦଉଛନ୍ତି। ଭାଉଜ ଆମ ଦେଶୀ ଗାଈ କ୍ଷୀର କଥା କହୁଥିଲି, ରାତିରେ ବସାଇ ଦେବୁ, ସକାଳେ ପୁରା ନହୁଣି।
ନା ରେ, ବାପା ତ ସେଇଠୁ ଆଣୁଛନ୍ତି ଆକଳି ଘରଠୁ, ମୁଁ କାଲିଠୁ।
ହଉ, ଚାଲ। ଭାଉଜ।
ହଁ।
ଅଛି ଭାଉଜ?
ହଁ।
ସତରେ ଭାଉଜ, ଆଗରୁ 5-7 ବାଲ୍ଟି କ୍ଷୀର ହଉଥିଲା, ପୁଣି କମିଗଲାଣି।
ଆରେ ପୂର୍ଣ୍ଣ, ପିଲାଟା ବଡ ହେଲେଣି ବା। ପୂର୍ଣ୍ଣ, ସେପଟ ନୁହଁ, ଏପଟ। ମୁଁ ବାଛୁରୀ ପିଲାଙ୍କ କଥା କହୁଛି।
ଓହୋ।
ସେମାନେ ବଡ ହେଇଗଲେଣି। ତୋ ମୁଣ୍ଡରେ ଖାଲି।
ହଉ, ମତେ ଟିକେ କ୍ଷୀର ଦିଅ, ମୁଁ ପଢିବି।
ହଁ, ନିଅ ନ, ଦେଖ ଦେଖ।
ହଁ ଭାଉଜ, ଆସୁଛି।
ହଉ ହଉ। ଆରେ ପୂର୍ଣ୍ଣ।
ହଁ ଭାଉଜ।
ମାସଟା ପୁରିଗଲାଣି, ପଇସା ଦେଲନି ତ।
ଆଜି ଆଉ ମନ ନାହିଁ ଆଣିବା ପାଇଁ, କାଲି ମୁଁ ନେଇ ଆସିବି।
ହଉ, ଠିକ ଅଛି।
ହଉ, ଆସୁଛି।
ହଉ।
ହ୍ୟାଲୋ।
ହଁ, କିଏ?
ମୁଁ ନୀର, କ୍ଷୀରବାଲା।
ହଁ, ଯାଉଛି, ରୁହ। ଆଉ ଭାଇ, କେତେ ଦିନ ହେଲା ଆସୁନଥିଲ ଯେ, କଣ ଅସୁବିଧା ଥିଲା ନା କଣ?
ନା, ଏ ସ୍ତ୍ରୀର ଦେହଟା ଟିକେ ଖରାପ ଥିଲା ତ, ସେଇଥିପାଇଁ ଆସିପାରୁନଥିଲି ଆଉ।
ହଁ, ଗାଈ ନେଇକି ଆସିଲନି? ନା ଭାଇ, ମୁଁ କଣ କହୁଥିଲି କି ମାନେ ସ୍ତ୍ରୀ ବି ସବୁବେଳେ ତମକୁ ତ ହେଲ୍ପ କରିବ ବୋଲି ଗ୍ୟାରେଣ୍ଟି ନାହିଁ ନା ଭାଉଜ। ଟିକେ ନିଜେ ଦୁଇଁ ନେଇକି ଧରିକି ପଳେଇ ଆସିଥାନ୍ତ, କଣ ଅସୁବିଧା ହଉଥିଲା?
ହଉ ଭାଇନା, ଚେଷ୍ଟା କରିବି।
ଏ ଡୁଗା ଡୁଗା, ଏ ଶୁଣ ଶୁଣ ଶୁଣ।
ହଁ।
ହଜିଲା ତ ଖୋଜିଲା ଥି, ମୁଁ ତତେ କାଇଁ ଖୋଜୁଥିଲି ରେ। ତୁ ଗୋଟେ କାମ କରିଦବୁ?
କଣ କହୁନୁ, ତୋ ପାଇଁ ମୁଁ ଜୀବନ ଦେଇଦେବି।
ଆମ ଯୋଉ ଆର ସାହିର ପୂର୍ଣ୍ଣ, ସେ ଶଳା କ୍ଷୀର ଆଣିବା ପାଇଁ ଯାଉଛି ନୀର ଭାଇ ଘରକୁ।
ହଁ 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 ହଁ
ତାଙ୍କ ଭାଉଜ, ତାଙ୍କୁ ମୁଁ ଶୁଣୁଛି କି ଲାଇନ ମାରୁଛି। ତୁ ଘରକୁ ଦେଖିବୁ ଆସିବୁ, ସେ କଣ କହୁଛି। ଶଳାଟା ବେଶୀ ଉଠୁଛି, ଶଳାକୁ ଖଟି ପକେଇକି ଘାଣ୍ଟି ଦେବି।
ତୋର ଏଇଥିରେ ଅସୁବିଧା କଣ ହଉଛି? ସିଏ ତ ଗଲା।
ତୁ ଗଲେ ଗଲେ ଗଲେ।
ୟେସ୍ ବ୍ରୋ, ଡୁଙ୍ଗା ଅନ୍ ମିଶନ।
ମିଶନ ନୁହେଁ ବେ, ମିଶନ ମିଶନ।
ଆବେ ସେଇଟା ଏକା, ତୁ ଚାଲି ଏଥର।
ହଁ, କିଏ? ହଁ, ଯାଉଛି, ରୁହ।
ଭାଉଜ, ଆଜି ଏତେ କଣ ଡେରି ହେଲା ଯେ?
ହଁ, ସେ ଗାଁକୁ କ୍ଷୀର ନେଇକି ଗଲା ପରେ ଟିକେ ଆଖି ଲାଗି ଯାଇଥିଲା ତ ଶୋଇପଡ଼ିଥିଲି ଆଉ।
କଣ ଭାଉଜ, କାଲି ରାତିରେ ଶୋଇନଥିଲ କି?
ନାଇଁ ବା।
ଓହୋ ଭାଉଜ।
ଆରେ ନାଇଁ, ସେମିତି ନାଇଁ, ପୁଅଟି ଦେହ ଭଲ ନାହିଁ ତ କାଲିଠୁ, ସେଟା ପାଇଁ ତା ପାଖରେ ବସି ବସି କେତେବେଳେ ରାତି ପାଇଗଲେ ମୁଁ ଜାଣିପାରିଲିନି।
ହଉ ଭାଉଜ, ଏଟା କ୍ଷୀର ପଇସାଟା ନିଅ।
ହଉ ହଉ।
ଭାଉଜ।
ଏଇଟା ପୁଣି କଣ?
ଭାଉଜ, ଗିଫ୍ଟ ତମ ପାଇଁ, ଖୋଲୁନ।
ସତରେ ତମ ଭାଇଙ୍କୁ ବାହା ହେଇକି 10-12 ବର୍ଷ ହେଇଗଲା ସିନା, ସେ ମୋ ପାଇଁ କେବେ ବି ଏମିତି ଜିନିଷ ଆଣିନାହାନ୍ତି, କୁଆଡେ ବୁଲିବା ପାଇଁ ନେଇନାହାନ୍ତି। ତମେ ହିଁ ମୋ ଦିଅର ଯିଏ ମୋ ମନ କଥା ବୁଝିଲ ଆଉ ମୋ ପାଇଁ ଏଇଟା ଆଣିଦେଲ।
ଭାଉଜ, ମୁଁ ବା ତମ କଥା ସବୁବେଳେ ଭାବୁଛି।
ମୋ କଥା?
ତମେ ଯୋଉ ଯାଇଥିଲ ରଥଯାତ୍ରା ବୁଲିବା ପାଇଁ, ତମେ ତ ପୁରା ଭଲ ଦେଖାଉଥିଲ ଭାଉଜ। ମୁଁ କହିଲି ମୋ ଭାଉଜ ଗୋଟେ ଏମିତି ଦେଖାଯାଉଛି, ସେଥିପାଇଁ ପୁରା ନିଜର ବି ନେଇକି ଆସିଲି।
ବହୁତ ଖୁସି ତମ ପାଇଁ ମନରୁ।
ପୂର୍ଣ୍ଣ।
ହଁ ଆଜ୍ଞା।
ଆଉ କେତେବେଳେ ଆସିଲୁ?
ଏ ଆସିଲି 5 ମିନିଟ୍ ହବ।
ମୁଁ ବି କ୍ଷୀର ନେବି ପରା, କହିଥିଲୁ ବୋଲି।
ହଁ, ଭାଉଜ, ସେ ଯଦି ଆମର ଆକୁଳି କ୍ଷୀର ଆଣିଥା ତ ଭଲ ନା। ମୁଁ କହିଲି ତମ କ୍ଷୀର ଭଲ ବୋଲି ମୁଁ କହିଲି ନେବା ପାଇଁ।
ମୋ କ୍ଷୀର?
ନା ନାଇଁ, ମାନେ ତମ ଗାଈ କ୍ଷୀର ଭଲ ତ, ମୁଁ କହିଲି ସେଥିପାଇଁ ତ କହିଲି ଏଠିକି ନେ। ଆଉ ଦିଅ, ମୁଁ ଆସୁଛି।
ହଉ ହଉ।
ଭାଉଜ।
ହଁ।
ମୁଁ ଏ ତ ସବୁବେଳେ ଆସିବି। କଣ ତମ କ୍ଷୀର ସତରେ ମୋଟା ଅଛି, ଭଲ ଅଛି, ମତେ ପୂର୍ଣ୍ଣ କହୁଥିଲା।
ହଁ, ଆସୁନ।
ଦେଇଦିଅ, ଦିଅ ଦିଅ।
ହଉ ହଉ।
ଆଉ କଣ କ୍ଷୀର ଖୁରି ଆଉ ନାହିଁ, ଏତେ କମ ନା ଆଉ।
ଲାଷ୍ଟ ଆସିବ, କୁଆଡେ ପାଇବ କହିଲ?
ଓହୋ, ତମର ଟିକେ ବ୍ରାଣ୍ଡ ଅଛି ବୋଧେ କ୍ଷୀର ହିସାବରେ।
ହଁ।
ହଁ ଅର୍ଜୁନ, ତୁ ଯାହା କହୁଥିଲୁ ସତ କଥା। ହଁ, ସେ ଟୋକା ଭାଉଜଙ୍କୁ ପଇସା ଦେଲା, ତା ସାଙ୍ଗରେ ଏଡ ବଡ ଗିଫ୍ଟ କଣ ଗୋଟେ ଦେଲା। ଆଉ ସେ ଗିଫ୍ଟ ଦେଖିକି ଭାଉଜଙ୍କ ମୁହଁରେ ଯୋଉ ହସ, ମୁଁ ତ ସହିପାରିଲିନି, ଆଉ ତୁ କଣ ସହିବୁ?
ତୁ ଗୋଟେ କାମ କରେ, ଗୋଟେ କାମ କରେ। ଶଳା ଏଇପଟେ ଯାଇଛି, ଏଇପଟେ ଯାଇଛି, ଏଇପଟେ ଆସିବ। ଶଳାକୁ ଏପଟେ ଆସିଲେ ଆମେ ଏଠି ବାଡେଇ ପାରିବାନି। ଆମେ କଣ କରିବା, ଶଳାକୁ ଫାଙ୍କା ଜାଗା ଦେଖି ନାଦିଦବା। ତୁ ଯା, ତାକୁ ଦେଖେ କୁଆଡେ ଯାଉଛି, ମୁଁ ସାର୍ଟଟା ପିନ୍ଧିକି ଆସୁଛି। ଯାଉଛି, ବାଡେଇକି ଗୋଡ ତୁ ଭାଙ୍ଗିଦବା। ତୁ ଯା, ତୁ ଥା, ମୁଁ ଡାକିଲେ ଆସିବୁ। ତାକୁ ଡାକିବା ଶଳାକୁ। ଏଇ ପୁନ, ଏଇଟା ଯାଇଥିଲୁ?
କଣ?
କ୍ଷୀର ଆଣିବାକୁ ଯାଇଥିଲୁ?
ହଁ।
ଭାଉଜ ପାଖକୁ?
ହଁ।
କଣ କରୁଥିଲୁ ସେଠି ତୁ?
କଣ କରିବି? କିଛି ନାହିଁ।
ହଁ।
କଣ କରିବି?
ଭାଉଜକୁ ଯୋଉ ପେଡିଟା ଦେଲୁ, କଣ ସେଇଟା?
କଣ ଦେଖିଛି?
କଣ?
ଦେଖିଛୁ? ଦେଖିଛୁ ତୁ?
ଦେଖିଛି ବା।
ମୁଁ ଦେଖିଛି।
ତୁ କଣ ଦେଖିଛୁ?
ଧରେ ଧରେ, କଥାବାର୍ତ୍ତା କରିବେ, ଧରେ ଧରେ। ପଥର କାଇଁ, ପଥର କାଇଁ, ପଥର କାଇଁ? ଶଳାର ମୁଣ୍ଡକୁ କାଟିଦେଲି। ଆଉ ଥରେ ଯଦି ଦେଖିଲି ଭାଉଜ ଘରକୁ ଯିବାକୁ, ସେଇଠି ଜାଗା ଶଳା ପୁଅର ଚୁଟି ଉପୁଡେଇକି ସେକିଦେବି।
ଏଇ ଶୁଣ, ମୁଁ ଏକୁଟିଆ ଥିଲି ବୋଲି ତତେ ହାତ ଲଗେଇଦେଲୁ। ମୋ ଭାଇ କହିବି, ଦେଖି ତୁ ଦେଖି ନବ ସିଧା।
ହଉ, ତୋ ଭାଇ କହିଦେବୁ, ଯାହା ଉପୁଡେଇବା କଥା ଉପୁଡେଇ ଦବ ଆସିକି। ବେତାଳ ଛକରେ ଅଛି ମୁଁ।
ହଁ, ଠିକ।
ବୁଝିଲୁ?
ହଁ, ତୁ ଯା।
ଯା ଯା ପୁଅ, ଯା ଯା ଯା।
ହଉ।
ସକାଳେ ପୂର୍ଣ୍ଣ, ତୁ କଣ ବସୁଛୁ? କଣ ହେଇଛି?
ଭାଇ, ମତେ ଅର୍ଜୁନ ହେରିକା ସବୁ ବାଡେଇକି ସେପଟ ସାଇଡ ମତେ ବାଡେଇକି ସବୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ ରେ। ମୁଁ ଏକୁଟିଆ ଭାଇ, ଏକୁଟିଆ, ମତେ ବାଡେଇକି ମୁଣ୍ଡ ଫଟେଇ ଦେଲେ ରେ।
ସେ ମା କିଏ କିଏ?
ଏ ସେ ଅର୍ଜୁନ ଆଉ ତା ସାଙ୍ଗ ଗୋଟେ କିଏ ଶଳା ଥିଲା, ମତେ ବାଡେଇଲା। ମତେ ବାଡେଇକି ମୋ ମୁଣ୍ଡ ଫଟେଇ ହାତ ଭାତ ଦେଖୁନୁ କେମିତି ଅବସ୍ଥା କରିଛନ୍ତି।
ଭାଇକୁ କଲ୍ କରିଥିଲୁ?
ଭାଇର ଫୋନ ଲାଗୁନଥିଲା। ଚାଲୁଛି ଭାଇ ପାଖକୁ ଟିକେ ଘରକୁ। ଭାଇ, ଏଇ ପିଲାଟା।
ତମ ଭିତରୁ ଅର୍ଜୁନ କିଏ?
ହଁ, ମୁଁ କଣ ହେଇ?
ମୋ ଭାଇ କାଇଁ ମାଇଲ?
ତୋ ଭାଇ କାଇଁ ମାରିଲି? ତୋ ଭାଇ ଯୋଉ ପୋଖରୀରେ ମୁଁ ମାଛ ଖାଇବି ବୋଲି ଲକ୍ଷ୍ୟ ରଖିକି ବୁଡ ମାରୁଛି, ତୋ ଭାଇ ସେ ପାଣି ଯାଇକି ଘାଣ୍ଟିକି ଗୋଳିଆ କରିଦଉଛି।
ଆମ ଗାଁରେ ତ ସେମିତି ପୋଖରୀ ପୋଖରୀ କିଛି ନାହିଁ।
ଭାଇ, ତମେ କିଛି ବୁଝିପାରିବନି, ମାନ ତାକୁ।
ଧରମ ଛଡ଼ାଙ୍କୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା। କଳି ଯୁଗେ କଳ୍କି ଆସ ହେ କର ମ୍ଲେଛ ସଂହାର।
ତ ଭାଇ, ଭାଇ।
କଣ ହଉଛି ସେଠି?
ସେ ବେହେରା ସାହିର ଗୋଟେ ସ୍ତ୍ରୀ ଲୋକକୁ ସେ ଏପଟ ସାହିର ଗୋଟେ ପୁଅ ଭଲ ପାଉଛି, ସେପଟ ସାହିର ପୁଅ ଭଲ ପାଉଛି, ସେଇ ଦି ଜଣଙ୍କର ଝଗଡା ଲାଗିଛି।
ଓହୋ, ଏ ଶଳା ଆଜିକାଲି ମାଇକିନା ମାନେ ଯାହା ହେଲେଣି, ଏତେ ଝାବଡ଼ ହେଲେଣି, ଗୋଟେ ରାଣୀଙ୍କ ସହିତ ସମାନ ଶଳା।
ଏତେ ଆପଣ ମାନେ ମୁଁ କେବେ ଦୁନିଆ ଦେଖିନି। ଏଇ ସବୁ ସ୍ତ୍ରୀ ଲୋକଙ୍କ ପାଇଁ ଏ ଯୋଉ ଆଜିକାଲିକା ନୌଜବାନ ଯୋଉ ଟୋକା ଗୁଡା ସବୁ ସେଇଥିପାଇଁ ହିଁ ବର୍ବାଦ ହଉଛନ୍ତି। ଯଦି କଥାକୁ ନାହିଁ ଗୋଟେ ତାଙ୍କ ସ୍ୱାମୀ ମାନେ ବି ସେଇଆ। ତାଙ୍କ ସ୍ୱାମୀ ମାନେ ଯଦି ସେଠି ଦାୟିତ୍ୱରେ ରଖିଥାନ୍ତେ ତାଙ୍କୁ, ସେ କାହିଁକି ଆ ଦ୍ୱାରା ତା ଦ୍ୱାରା ମୁହନ୍ତେ ନା ଆ କତିରେ ଯାଆନ୍ତେ ନା ତା କତିରେ ଯାଆନ୍ତେ। କିନ୍ତୁ କଥାରେ ନାହିଁ ଗୋଟେ କଣ ସେଟା, ଘଇତାର ଅଯୋଗ୍ୟ ପଣେ ମାଇପ ଯାଉଛି ଏଣେ ତେଣେ।
ସେ ବାଡାବାଡି ମୁଣ୍ଡ ଫଟାଫଟି ହେଇଗଲେଣି ସେଠି।
ହଁ, ବାଜେ ସ୍ତ୍ରୀ ଲୋକ। ହଁ, ଇଏ ବେହେରା ସାହିର କଣ କିଛି ନାଁ ଫା କହୁଥିଲେ କାହା?
ହଁ, ସିଏ କଣ ତାଙ୍କ ଭିତରେ ସେଠି କଥାବାର୍ତ୍ତା ହଉଥିଲା ଯେ ନୀର ଭାଇଙ୍କ ସ୍ତ୍ରୀ କିଏ ବୋଲି।
କଣ କହୁଥିଲା?
ନୀର ଭାଇଙ୍କ ସ୍ତ୍ରୀ କିଏ ବୋଲି କହିକି ବାଡାବାଡି ହଉଥିଲେ।
ମୋ ଘର କହୁଛି।
ଚକମାଚୁର।
ସରିଗଲା ଖେଳ ଯେ ଆମର।
ଗଲା ମୋ ସ୍ତ୍ରୀଟା ହାତରୁ ଗଲା।